Radio Chocolate 104 FM ଧୁମ୍ ମିଠାରେ ଆପଣଙ୍କ ସହିତ ଅଛି ମୁଁ ଆପଣଙ୍କର ଏକ୍ସଟ୍ରୋଲାଇଟ୍ ଆର୍ଜେ କୋମଲ ଏବଂ ଆଜି ଆର୍ଜେ କୋମଲ ଅଛି ବିଏମ୍ସି ଅଫିସରେ, ଯେଉଁଠିକି ମୋ ସହିତ ଅଛନ୍ତି Additional Commissioner of BMC Shri Subhendu Kumar Sahu sir. ନମସ୍କାର and welcome to Radio Chocolate. ବର୍ତ୍ତମାନ ସାର୍, ଯଦି ଆମେ ଦେଖିବା, ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ଅଧିକ ରହିଯାଉଛି। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଦେଖିବା, ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ଅଧିକ ନମ୍ବରରେ ରହୁଛି। ଆପଣଙ୍କ ହିସାବରେ ସେ କ'ଣ କାରଣ ରହୁଛି ଏଇସବୁ ଜିନିଷ ପାଇଁ?
ଆମର ଲୋକମାନେ ବୁଲି ବୁଲି କହୁଛନ୍ତି, ଆମର ଯେଉଁ ସାନିଟାରୀ ୱାର୍କର ଅଛନ୍ତି, ଆମର ଆଣ୍ଟି ଲାର୍ଭା ୱାର୍କର ଅଛନ୍ତି, ଘରକୁ ଘର ବୁଲିକିରି କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଆୱାରନେସ୍ କରିବାକୁ ଯାଉଛୁ, ସେତେବେଳେ ମଧ୍ୟ ପରିଲକ୍ଷିତ କରାହେଉଛି ଯେ ସେ ଲୋକମାନଙ୍କୁ ଯେତେ ଆୱାରନେସ୍ କଲା ମଧ୍ୟ ସେମାନେ କିଛି ଚେଞ୍ଜେସ୍ ଆସୁନି ତାଙ୍କ ପାଖରେ। ଯେଉଁଥିପାଇଁ ସେମାନେ, ଆପଣ ଦେଖିବେ, ମ୍ୟାକ୍ସିମମ୍ ଇଲାଇଟ୍ ପପୁଲେସନ୍ ଯେଉଁଠି ଅଛି, ଯେଉଁଠି ଭଲ ଲୋକମାନେ ଅଛନ୍ତି, ସେଇ ଜାଗାରେ ମେନଲି ଆମେ ଆପଣଙ୍କର ଡେଙ୍ଗୁ ଆଫେକ୍ଟେଡ଼ ବେଶୀ ହେଉଛନ୍ତି, କ୍ୟୁଁକି ତାଙ୍କ ଘରେ ଫୁଲ କୁଣ୍ଡ ଅଛି, କଡ଼ୁଆ ଅଛି, ଯେଉଁ ଆପଣଙ୍କର ଭୋଗ ଖାଇଲା ପରେ କଡ଼ୁଆ ରଖିଦେଉଛନ୍ତି, କିଛି ଟାୟାର୍ସ ମଧ୍ୟ ତାଙ୍କ ଘରେ ଇଏ କରାହେଉଛି ଏବଂ ପାଣି କୁଣ୍ଡମାନେ ମଧ୍ୟ ଅଛନ୍ତି, ଯେଉଁଟାକୁ ସେମାନେ କଣ୍ଟିନ୍ୟୁଅସ୍ ୱାଟର୍ ଚେଞ୍ଜ କରିବା କଥା, ସେଇ ଚେଞ୍ଜ ସେମାନେ କରୁନାହାନ୍ତି ଏବଂ ସେଇଠି ଲାର୍ଭାର ଗ୍ରୋଥ୍ ହେଉଛି ଏବଂ ମସ୍କିଟୋ ସେଇଠି ଜର୍ମିନେଟ୍ ହେଉଛି।
ମୁଁ ପେପର ଗୋଟେ ଆର୍ଟିକଲ୍ ପଢ଼ିଲି, ଯେଉଁଥିରେ କି ବିଏମ୍ସି ଗୋଟେ ଷ୍ଟେପ୍ ନେଇଛି କି ଯେଉଁଠି ଲାର୍ଭା ହେଉଛି କି ଯେଉଁଠି ଦେଖାଯାଉଛି ହେଉଛି, ତାହେଲେ ସେଇଠି ଫାଇନ୍ ହେବ ଏବଂ ଷ୍ଟେପ୍ ନିଆଯିବ। ଏମିତି ଷ୍ଟେପ୍ ନିଆ ହେଇ ସାରିଛି ନା ଆଗକୁ ଅଗେନ୍ କିଛି ଆଉ ଅଲଗା ପ୍ଲାନ୍ ଅଛି?
ମାନେ ଆୱାରନେସ୍ କରିବା ପାଇଁ ଏଇଟା ଗୋଟେ ଷ୍ଟେପ୍ ନିଆ ହେଇଥିଲା ଯେ ଲୋକ ସଚେତନ ହୁଅନ୍ତୁ, ଲୋକ ଟିକେ ତାଙ୍କ ଭିତରେ ଡର ଆସୁ ଯେ ନାଇଁ, ବିଏମ୍ସି ମଧ୍ୟ ଫାଇନ୍ ଇମ୍ପୋଜ୍ କରିବାକୁ ଯାଉଛି ଏବଂ ସିଏ ତାଙ୍କ ଘର ଏବଂ ଯେଉଁଠି ରହୁଛନ୍ତି ପ୍ରେମିସେସ୍ ଯେମିତି ସଫାସୁତୁରା ସେମାନେ ରଖିବେ। କିନ୍ତୁ ଏତେ କଲା ପରେ ମଧ୍ୟ ଆମେ ଆହୁରି ଷ୍ଟିଲ୍ ପରିଲକ୍ଷିତ କରୁଛୁ, କାରଣ ଲାଷ୍ଟ 2 ଡେଜ୍ ବିଫୋର୍ ଆମେ କମିଶନର ସାର୍ ସବୁ ଆମେ ଯାଇଥିଲୁ, ଯେଉଁ ଯେଉଁ ଘରକୁ ଗଲୁ ପୁଣି ଆମେ ସେଇ ଲାର୍ଭା ପାଇଲୁ। ସେଇ ଘରେ ତିନିଥର ଚାରିଥର ଆୱାରନେସ୍ କରାହେଲାଣି, ସେ ଲାର୍ଭା ପୁଣି ଆମେ ପାଉଛୁ।
ତ ସାର୍, ବର୍ତ୍ତମାନ ଆମେ ଯଦି ଦେଖିବା କି ସମସ୍ତେ ବିଏମ୍ସିର ଯେଉଁ ଷ୍ଟେପ୍ ଅଛି, ସବୁବେଳେ ମଶା ଧୂଆଁ ଚାରିଆଡ଼େ ସ୍ପ୍ରେଡ୍ କରାଇବା, ଭୁବନେଶ୍ୱର ସବୁ ଜାଗାରେ ମେ ବି ସେଇଟା ପହଞ୍ଚି ପାରୁନି କି କ'ଣ ହେଉଛି? ସୋ ଅସୁବିଧା କ'ଣ ହେଉଛି ସାର୍?
ନା, ଆମର ଅଲରେଡ଼ି ମଶା ଧୂଆଁ ଯେଉଁ କହୁଛନ୍ତି, ଅଲରେଡ଼ି 7 ରାଉଣ୍ଡ ମଶା ଧୂଆଁ ଅଲରେଡ଼ି ସିଟିରେ କଭର୍ କରାହେଲାଣି, ନୂଆ ମେସିନ୍ କଲାଣି। ତାପରେ ମସ୍କିଟୋ ଅଏଲ୍ ମଧ୍ୟ ଯାଇକରି ଡ୍ରେନ୍ ଆଉ ଯେଉଁଠି ରହୁଛି ଷ୍ଟାଗନେଣ୍ଟ ୱାଟର୍ ରହୁଛି, ସେଇଠି ସ୍ପ୍ରେଡ଼ କରାହେଉଛି। ପ୍ରତି ୱାର୍ଡ଼ ପିଛା ଆମର 2ରୁ 3 ଆଣ୍ଟି ଲାର୍ଭା ୱାର୍କର ଅଛନ୍ତି, ସେମାନେ ଯାଇକରି ଅଏଲ୍ ସ୍ପ୍ରେ କରୁଛନ୍ତି। କିନ୍ତୁ ଆମେ ଯେତିକି ପବ୍ଲିକ୍ ପ୍ଲେସେସ୍ କରୁଛେ, କିନ୍ତୁ ଲୋକମାନଙ୍କର ଯେଉଁ ଇଣ୍ଡିଭିଜୁଆଲ୍ ଘର ଅଛି, ସେଇ ଘର ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ଲାର୍ଭା ଆଉ ଡେଙ୍ଗୁ କେସେସ୍ ମସ୍କିଟୋ ପାଉଛୁ ଆମେ ତାଙ୍କ ଘରମାନଙ୍କ ପ୍ରେମିସେସ୍ ଭିତରେ। ଯେତିକି ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ଆପଣ ନିଜେ ବି ଯାଇକି ଦେଖିବେ। ଆମେ 3 ରାଉଣ୍ଡ କଲୁଣୁ, କିନ୍ତୁ ତାପରେ ଫୋର୍ଥ ରାଉଣ୍ଡ ଗଲାବେଳକୁ ସେଇ ଯେମିତି ପାଣି ଜମିକି ରହିବା କଥା ସେମିତି ପାଣି ଜମିକି ରହୁଛି। ଇଣ୍ଡିଭିଜୁଆଲି ଲୋକଙ୍କ ତରଫରୁ କୌଣସି ସେତେ ଷ୍ଟେପ୍ ସେମାନେ ନେଉନାହାନ୍ତି ନିଜ ଘରକୁ କ୍ଲିନ୍ ରଖିବା ପାଇଁ, ନିଜ ପ୍ରେମିସେସ୍କୁ କ୍ଲିନ୍ ରଖିବା ପାଇଁ।
ରାସ୍ତା କଡ଼ ହେଇଯାଉ କି ଡ୍ରେନ୍ ହେଇଯାଉ, ଖାଲ ଖମା ବହୁତ ରାସ୍ତାରେ ହେଇଯାଉଛି, ତ ସେଇଠି ପାଣି ଜମି ହେଇକି ରହୁଛି, ଯାହା ଯୋଗୁଁ maybe that is also source of dengue mosquito. ତ ୟା ପାଇଁ ବିଏମ୍ସି ସାର୍ କ'ଣ ଷ୍ଟେପ୍ ସାର୍ ନେଉଛି?
ଆପଣମାନେ ଆଉ ଥରେ ଯାଆନ୍ତୁ, ଦେଖିବେ, ଡେଙ୍ଗୁ ମସ୍କିଟୋ ସବୁବେଳେ କ୍ଲିନ୍ ୱାଟରରେ ଆପଣ ପାଇବେ। ତ ଆପଣଙ୍କର ନାଳ ନର୍ଦ୍ଦମା ଆମେ ସଫା କରୁଛି, ଡ୍ରେନ୍ କ୍ଲିନିଂ ହେଉଛି, ମସ୍କିଟୋ ଅଏଲ୍ ସ୍ପ୍ରେ କରାହେଉଛି। କିନ୍ତୁ ସେ ଯେଉଁ ବର୍ଷା ପାଣି ଜମୁଛି, ଆପଣ ବର୍ଷା ପାଣି ଦେଖିବେ ଜମୁଛି କେଉଁଠି? ଯେଉଁମାନଙ୍କର ଆପଣଙ୍କର ନିଜ ଘର କ୍ୱାର୍ଟର ପ୍ରେମିସେସ୍ ସେଇ ଭିତରେ ଜମୁଛି, ଯେଉଁଟାକି ଆମେ ଯେତେ ଆୱାରନେସ୍ କଲେ ମଧ୍ୟ ଲୋକ ଯେପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି ସେ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିବା ମାନେ ଟିକିଏ କଷ୍ଟକର।
ସାର୍, ବର୍ତ୍ତମାନ ମୁଁ ସଫେଇ ବାଲା, ଯେଉଁଟାକି ବହୁତ ଭଲ ଇନିସିଏଟିଭ୍ ଲୋକଙ୍କ ଘରୁ ଡଷ୍ଟବିନ୍ ନେବା ପାଇଁ, କିନ୍ତୁ କିଛି କିଛି ଜାଗାରେ ଅଗେନ୍ ପିପଲ୍ ଆର୍ ସେଇଂ କି ସେଇଠି ଠିକ୍ ସମୟରେ ମୁଁ ସଫେଇ ବାଲା ଯେଉଁ ଗାଡ଼ି ଅଛି ସେଇଟା ପହଞ୍ଚୁନି। ସୋ ଯଦି ଲୋକ ହଇରାଣ ହେଉଛନ୍ତି, ତାର ୱାନ୍ ଷ୍ଟେପ୍ ସଲ୍ୟୁସନ୍ କ'ଣ, ୱାନ୍ ଷ୍ଟେପ୍ କଣ୍ଟାକ୍ଟ କ'ଣ, ଯେଉଁଠି ଲୋକମାନେ ଆଟଲିଷ୍ଟ କମ୍ପ୍ଲେନ୍ କରିପାରିବେ କି ସେଠି ଡେଲି ଏଇ ଜିନିଷଟା ହେବନି ପ୍ରୋବ୍ଲେମ୍?
ଦେଖନ୍ତୁ, ଆହୁରି ମଧ୍ୟ ଆମେ ଗାଡ଼ି 40 ଗାଡ଼ି, 40ଟା ଗାଡ଼ି ଆହୁରି ଏବେ ଆସିବ, ଏଇ 10-15 ଦିନ ଭିତରେ ଡେଲିଭରି ହେବ।
ଆମର ଯେଉଁଟା ଥିଲା 11ଟା ଯାଏଁ ଆମର ଗାର୍ବେଜ୍ କଲେକ୍ସନ୍ ହେଉଥିଲା, ତାକୁ ଆହୁରି ଆମେ 10ଟା ଭିତରେ ଗାର୍ବେଜ୍ କଲେକ୍ସନ୍ କରିବୁ, କାରଣ ବହୁତ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି ଯେଉଁମାନେ ଅଫିସକୁ ପଳାଉଛନ୍ତି, ସେମାନେ 10ଟା ଭିତରେ ଗାର୍ବେଜ୍ ଦେବା ଦରକାର। ନେକ୍ସଟ ହେଲା, ଆମେ ଦେଖିବେ ଆପଣଙ୍କ ସମସ୍ତଙ୍କ ଘରେ ଆମେ ସଫା ଆପ୍ର QR code ଦେଇଛୁ। ଆମେ ସେଇଠି ଆମେ ସମସ୍ତଙ୍କୁ କହିଛୁ, ଆୱାରନେସ୍ କରାଉଛୁ। ଆମର ସ୍ୱଚ୍ଛ ସାଥୀମାନେ ଯାଇକରି ଆୱାରନେସ୍ କରୁଛନ୍ତି ଯେ ସେମାନେ ଯାହା କମ୍ପ୍ଲେନ୍ ଅଛି, ଯଦି ଗାଡ଼ି ଆସୁନି, ଗାର୍ବେଜ୍ ଲିଫ୍ଟିଂ ହେଉନି, ତେବେ ସେଇ ଆପ୍ରେ ସେମାନେ ଗୋଟେ କମ୍ପ୍ଲେନ୍ ଲଜ୍ କରିବେ। ଏବେ ଦେଖନ୍ତୁ, ଆମେ ଗ୍ରୀନ୍ ଗାର୍ବେଜ୍ ଯେଉଁ ଲିଫ୍ଟିଂ କରୁଛୁ, ଆମେ ସେପ୍ଟେମ୍ବର ଲାଷ୍ଟ ଯାଏଁ ଆମେ ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କ ଘରର ଗ୍ରୀନ୍ ଗାର୍ବେଜ୍, ଟିକେ ଲେଟ୍ ହୋଇଥାଇପାରେ, କିନ୍ତୁ ଆମେ ସବୁ ଗ୍ରୀନ୍ ଗାର୍ବେଜ୍ ମଧ୍ୟ ଆମେ ଲିଫ୍ଟିଂ କରିଛୁ। ତା ବାଦେ ଏବେ ଆମର ଡିସାଇଡ଼୍ କରାଯାଇଛି ଯେ ଆମର ଯେଉଁ ସ୍ୱଚ୍ଛ ସାଥୀ ଚାରି ଜଣ ରହୁଥିଲେ, ଏବେ 10 ଜଣଙ୍କୁ ତାକୁ ଆମର କର୍ପୋରେସନ୍ ଏନହାନ୍ସ କରିଛି। 10 ଜଣ ପ୍ରତି ୱାର୍ଡ଼ରେ ସ୍ୱଚ୍ଛ ସାଥୀ ରହିବେ, ଆହୁରି ଆୱାରନେସ୍ ଲୋକଙ୍କୁ ଭିତରେ କ୍ରିଏଟ୍ କରାଇବେ ଏବଂ ଗାର୍ବେଜ୍ ଯେଉଁ ସେଗ୍ରିଗେସନ୍ ଉପରେ ଫୋକସ୍ କରିବେ ଏବଂ ତାଙ୍କ ଗାଡ଼ି ଠିକ୍ ଟାଇମ୍ରେ ଆସୁଛି ନା ନାହିଁ ତାକୁ ମଧ୍ୟ ଫୋକସ୍ କରିବେ ଆଣ୍ଡ ଏନସିଓର କରିବେ ଯେ ଠିକ୍ ଟାଇମ୍ରେ ତାଙ୍କ ଘରୁ ଗାର୍ବେଜ୍ ଲିଫ୍ଟିଂ ହେଉ।
ସେ ଡେଙ୍ଗୁ ପେସେଣ୍ଟସ୍ ଅଛନ୍ତି, ଯେଉଁମାନେ ଆକ୍ରାନ୍ତ ଅଛନ୍ତି, is there anything ଯେଉଁଟା ବିଏମ୍ସି କରୁଛି ସେମାନଙ୍କ ପାଇଁ କି କରିବା ପାଇଁ ପ୍ଲାନ୍ କରୁଛି?
ଆମର ଯେଉଁ ବିଏମ୍ସି ହସ୍ପିଟାଲ ଅଛି, ସିଏଚସି ଯାକ ଅଛି, ସେଇଠି ବେଡ଼୍ ମଧ୍ୟ ବଢ଼ା ହେଇଛି। 35ଟି ବେଡ଼୍ ବର୍ତ୍ତମାନ ବିଏମ୍ସିର ହସ୍ପିଟାଲ ମାନଙ୍କରେ ବଢ଼ା ହେଇଛି। ତା ବାଦେ ଆମେ ଓନ୍ଲି ଆୱାରନେସ୍ ଆଉ ଲୋକ ସଚେତନ ହେଲେ ୟାକୁ କମେଇ ଦେଇ ଡେଙ୍ଗୁ କମିବ। ତ ମୋର ଅନୁରୋଧ ରହିବ, ଲୋକ ସଚେତନ ହୁଅନ୍ତୁ ଏବଂ ନିଜ ପ୍ରେମିସେସ୍, ନିଜ ଘର ସାଇଡ଼୍ରେ ପ୍ରତିଦିନ ବା 2 ଦିନରେ ଥରେ ବୁଲିକିରି ଦେଖନ୍ତୁ, କାଳେ ଷ୍ଟାଗନେଣ୍ଟ ୱାଟର ଅଛି କି। ସେ ଯେଉଁ ଜାଗାରେ ଅଛି ତାକୁ ଲେଉଟି ଦିଅନ୍ତୁ ବା ଫୁଲ କୁଣ୍ଡରେ ଯଦି ପାଣି ଅଛି ତାକୁ ଡ୍ରେନ୍ ଆଉଟ୍ କରିଦିଅନ୍ତୁ। ଦେଖିବେ ମାନେ ଧୀରେ ଧୀରେ କମି ଆସିବ।
ଯଦି ଲୋକମାନଙ୍କର କମ୍ପ୍ଲେନ୍ ରହୁଛି କି ସେ ଯଦି ସେମାନେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାର କ'ଣ ବାଟ ରହିଛି?
ଦେଖନ୍ତୁ, ଆମର କମ୍ପ୍ଲେନ୍ ରିଡ୍ରେସାଲ୍ ପାଇଁ 1929 ଅଛି। ଆପଣଙ୍କ 1929 24x7 ଖୋଲା। ଆପଣଙ୍କ ଯେତେବେଳେ ଚାହିଁବେ ଆପଣ କମ୍ପ୍ଲେନ୍ ଦେଇପାରିବେ। ତାପରେ ଏଇଟା ଫ୍ରି କଲ୍ ଯାକ। ତାପରେ ଆମର ଭୁବନେଶ୍ୱର.ମି ଅଛି। ଭୁବନେଶ୍ୱର.ମିରେ ମଧ୍ୟ ଆପଣ କମ୍ପ୍ଲେନ୍ ଦେଇପାରିବେ। ତ ଆଉ କହିଲି ସଫା ଆପ୍ ଅଛି, ଯେଉଁଟାକୁ ସଫା ଆପ୍ରେ ମଧ୍ୟ ଏବେ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍, ଗ୍ରିଭାନ୍ସ ରିଡ୍ରେସାଲ୍, ତା ବାଦେ ଡିଫରେଣ୍ଟ ସର୍ଭିସେସ୍ ମଧ୍ୟ ଆପଣ ସଫା ଆପ୍ର ବେନିଫିଟ୍ ନେଇପାରିବେ।
ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ ରେଡ଼ିଓ ଚକୋଲେଟ୍ ଲିସନର୍ସ ମାନଙ୍କୁ, ଯେଉଁମାନେ ଭ୍ୟୁଅର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ଆପଣଙ୍କ ମେସେଜ୍ କ'ଣ ରହିବ?
ମୁଁ ପୁଣି ଆଉ ଥରେ ଅନୁରୋଧ କରିବି, ମେସେଜ ଦେବି ଯେ ଡେଙ୍ଗୁ ପାଇଁ ଏତେ ଡରିବା ଦରକାର ନାହିଁ। ଆପଣ ସଚେତନ ହୁଅନ୍ତୁ ଏବଂ ଆପଣଙ୍କର ଘର ଆଉ ଘର ଚାରିପଟ ଦେଖନ୍ତୁ, ଷ୍ଟାଗନେଣ୍ଟ ୱାଟର କେଉଁଠି ନଥିବ। ଯଦି ଷ୍ଟାଗନେଣ୍ଟ ୱାଟର ଅଛି, ଇମିଡ଼ିଏଟଲି ତାକୁ ଡ୍ରେନ୍ ଆଉଟ୍ ପାଣିକୁ କରନ୍ତୁ, ତାକୁ ଲେଉଟି ଦିଅନ୍ତୁ। ତ ମୁଁ ଭାବିବି, ମୁଁ ନିଶ୍ଚୟ ଆଶା କରିବି ଯେ ଡେଙ୍ଗୁ ପ୍ରକୋପ ନିଶ୍ଚୟ କମିବ।